ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲ ଶାଶ୍ୱତ ବିଚାରକୁ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁଠାରୁ ବଡ଼ ଚର୍ଚ୍ଚା ଶାମ୍ବ ଦଶମୀକୁ ନେଇକି। ଶାମ୍ବ ଦଶମୀକୁ ନେଇକି ବହୁତ ହି ବଡ଼ ଚର୍ଚ୍ଚା, ବହୁତ ହି ବଡ଼ ଦ୍ୱନ୍ଦ୍ୱ ମଧ୍ୟ ରହୁଛି ଆମ ଭଳି ଜନସାଧାରଣମାନଙ୍କ ପାଖରେ। କାହିଁକି ନା ବହୁତ ଜାଗାରେ ମେନସନ୍ ହେଉଛି ଶାମ୍ବ ଦଶମୀ 29 ତାରିଖ, ବହୁତ ଜାଗାରେ ମେନସନ୍ ହେଉଛି ଶାମ୍ବ ଦଶମୀ 30 ତାରିଖ। ତ ଆମେ କେବେ ପାଳନ କରିବା ଶାମ୍ବ ଦଶମୀ, ପାଞ୍ଜି କ'ଣ କହୁଛି ଏବଂ ପ୍ରକୃତରେ ଆମେ ପାଞ୍ଜି ହିସାବରେ ଆମ ପୁରୀ ଶ୍ରୀମନ୍ଦିରରେ ଶାମ୍ବ ଦଶମୀ କେବେ ପାଳନ କରାଯାଉଛି, ଏହି ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଏହି ଚର୍ଚ୍ଚା ରହିବ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆପଣମାନଙ୍କର ବହୁତ କମେଣ୍ଟସ୍ ଆସିଥିଲା, ବହୁତ ପ୍ରଶ୍ନ ଆସିଥିଲା ଶାମ୍ବ ଦଶମୀକୁ ନେଇକି ଯେ ଏହା ଉପରେ ଏକ ଭିଡ଼ିଓ ଆଣନ୍ତୁ। ତେଣୁ ପାଇଁ ଭିଡ଼ିଓଟି କରିବାରେ ବହୁତ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓଟି ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡୁଛି। ତ ଆମେ ଆରମ୍ଭ କରିବା ଶାମ୍ବ ଦଶମୀକୁ ନେଇକି। ଦେଖନ୍ତୁ, ପ୍ରଥମ କଥା, ଶାମ୍ବ ଦଶମୀ ବହୁତ ଜାଗାରେ ବିଭିନ୍ନ ପାଞ୍ଜିକାର ମାନେ ଯେଉଁ ଗଣନା କରିଯାଇଛନ୍ତି, ତ ବିଭିନ୍ନ ପାଞ୍ଜିରେ ମଧ୍ୟ ମେନସନ୍ ହେଇଛି 29 ତାରିଖ, ବିଭିନ୍ନ ପାଞ୍ଜିରେ ମେନସନ୍ ହେଇଛି 30 ତାରିଖ। କାହିଁକି 29 ତାରିଖ, 30 ତାରିଖ ଯେଉଁ ଦ୍ୱନ୍ଦ୍ୱ ରହୁଛି? 29 ତାରିଖ ଦିନ ହିଁ ଦଶମୀ ତିଥି ଆରମ୍ଭ ହେଉଛି। କେତେବେଳେ ନା 10ଟା ବାଜି 11 ମିନିଟ୍ ଠାରୁ। ତ 10ଟା 11 ମିନିଟ୍ ପର୍ଯ୍ୟନ୍ତ ରହୁଛି ନବମୀ ତିଥି ଏବଂ 10ଟା 11 ପରେ ଆରମ୍ଭ ହେଇଯାଉଛି ଦଶମୀ ତିଥି। ଏବଂ ଏହା ଶେଷ ହେଉଛି କେତେବେଳେ ନା ଡିସେମ୍ବର ମାସ 30 ତାରିଖ ସକାଳ 7ଟା 50ରେ ଶେଷ ହେଉଛି। ତ ଏଇ ଜାଗାରେ ଆମର କନଫ୍ୟୁଜନ ରହୁଛି ଯେ ଆମେ ଦଶମୀ କେବେ ପାଳନ କରିବା। କାହିଁକି ନା ଯଦି ଦଶମୀ, ଶାମ୍ବ ଦଶମୀ ଆମେ ସମସ୍ତେ ଜାଣିଛେ, ଏହା କେବଳ ଆମ ଓଡ଼ିଶାର ନୁହଁ, ସାରା ସମଗ୍ର ଭାରତବର୍ଷର ଏକ ବହୁତ ବଡ଼ ପୂଜା, ବହୁତ ବଡ଼ ବ୍ରତ, ବହୁତ ବଡ଼ ପର୍ବ ହିସାବରେ ଗଣାଯାଏ ଶାମ୍ବ ଦଶମୀ। ଏବଂ ଏହି ଦିନ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ତିନି ଧୂପରେ ପୂଜା କରାଯାଏ। କାହିଁକି ନା ଯେଉଁ ଶ୍ଲୋକରେ କୁହାଯାଇଛି, ଉଦୟେ ତୁ ବ୍ରହ୍ମ ସ୍ୱରୂପମ, ଅର୍ଥାତ୍ ଉଦୟ ସମୟରେ ସେ ସ୍ୱୟଂ ବ୍ରହ୍ମା, ମଧ୍ୟାହ୍ନେ ତୁ ମହେଶ୍ୱରା, ମଧ୍ୟାହ୍ନ ସମୟରେ ସ୍ୱୟଂ ବିଷ୍ଣୁ ମହେଶ୍ୱର ଶିବ, ଏବଂ ଅସ୍ତମାନେ ତୁ ସ୍ୱୟଂ ବିଷ୍ଣୁ, ଅସ୍ତମାନେ ଅସ୍ତ ସମୟରେ ସେ ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ, ତ୍ରିମୂର୍ତ୍ତି ଦିବାକର, ଏହି ତିନି ଦେବତାଙ୍କର ସମଗ୍ର ସ୍ୱରୂପକୁ ତିନି ଧୂପରେ ସେ ନିଜକୁ ପ୍ରକାଶିତ କରନ୍ତି। ଏବଂ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ଏହା ଯେହେତୁ ପୌଷ ମାସ, ପୌଷ ମାସ ହେଉଛି ସୂର୍ଯ୍ୟଙ୍କର ମାସ, ସେଥିପାଇଁ ଏଇ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଯେଉଁ ପୂଜାଟି କରାଯାଏ ତାହାକୁ ଶାମ୍ବ ଦଶମୀ କୁହାଯାଏ। ଏବଂ ଶାମ୍ବ ଦଶମୀରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ହିଁ ଆରାଧନା କରାଯାଏ। ଯେହେତୁ ତିନି ଧୂପରେ ପୂଜା କରାଯାଏ, ସେଥିପାଇଁ ଲୋକମାନଙ୍କର ସମସ୍ତଙ୍କର ଡାଉଟ୍ ଯେ ଯେହେତୁ 10ଟା 11 ପର୍ଯ୍ୟନ୍ତ ରହୁଛି, 10ଟା 11 ପରେ ଯଦି ଆମେ ଦଶମୀ ତିଥି ପାଳନ କରିବା, ତାହେଲେ ଆମେ ତିନି ଧୂପରେ ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିପାରିବା। କିନ୍ତୁ ମୁଁ ଏ ଜାଗାରେ କହିବି, ସବୁବେଳେ ଉଦିତା ତିଥି ଅନୁସାରେ ହିଁ କିଛି ପୂଜା, କିଛି ବ୍ରତକୁ ଧରାଯାଏ, କିଛି ତିଥିକୁ ପରିଗଣନା କରାଯାଇଥାଏ। ଏବଂ ଉଦୟ ସୂର୍ଯ୍ୟଙ୍କର ଉଦୟ ସମୟରେ ଯେଉଁ ତିଥି ଅବସ୍ଥାନ କରୁଥିବ ବା ଯେଉଁ ତିଥି ରହିଥିବ, ସେହି ତିଥିକୁ ସେହି ଦିନ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରାଯାଏ। ଅର୍ଥାତ୍ ଯେହେତୁ ଡିସେମ୍ବର ମାସ 30 ତାରିଖ ସକାଳ 7ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ରହୁଛି ଆପଣଙ୍କର ଦଶମୀ ତିଥି ଏବଂ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ ପ୍ରାୟତଃ 5ଟା ବାଜି 20 ମିନିଟ୍ ସୁଦ୍ଧା ସୂର୍ଯ୍ୟ ଉଦୟ ହେଉଛନ୍ତି, ସେଥିପାଇଁ ଏଇ ସୂର୍ଯ୍ୟଙ୍କ ଉଦୟ ସମୟରେ ହିଁ ଦଶମୀ ତିଥି ରହୁଥିବା ଯୋଗୁଁ ଡିସେମ୍ବର ମାସ 30 ତାରିଖ ଦିନ ସର୍ବସମ୍ମତ ଅନୁଯାୟୀ ଆମ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଏହି ଡିସେମ୍ବର ମାସ 30 ତାରିଖ ଦିନ ହିଁ ଶାମ୍ବ ଦଶମୀ ପାଳନ କରାଯାଉଛି ବା ଆପଣଙ୍କର ସମ୍ବର ଦଶମୀ ପାଳନ କରାଯାଉଛି। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, କୌଣସି ମନରେ ସଂକୋଚ ରଖନ୍ତୁ ନାହିଁ ଯେ ଆମେ 29 ତାରିଖ କଲେ ଭଲ ହେଇଥାନ୍ତା ବା 30 ତାରିଖ କଲେ କାଳେ କିଛି ଭୁଲଭାଲ ହେଇଯାଉଛି। କେବେ ନାହିଁ, ଆପଣ 30 ତାରିଖ ଦିନ ହିଁ ଏହି ବ୍ରତକୁ ପାଳନ କରିପାରିବେ। ତିନି ଧୂପରେ ପୂଜା କରିବେ। ପ୍ରଥମ ଧୂପରେ ଆପଣ ଯେତେବେଳେ ସକାଳ ସମୟ ଧୂପ ଲଗେଇବେ, ଫଳମୂଳକୁ ନେଇକି ଆପଣ ଧୂପ ଭୋଗ ଲଗେଇବେ, ନୈବେଦ୍ୟ ଲଗେଇବେ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ନାଲି ଫୁଲର ଆବଶ୍ୟକତା ରହିଛି। ନାଲି ମନ୍ଦାର ଫୁଲ ଆପଣ ଅର୍ପଣ କରିପାରନ୍ତି। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭଗବାନ ପ୍ରାର୍ଥନା କରିପାରନ୍ତି ଆପଣଙ୍କ ପରିବାରର ମଙ୍ଗଳ ପାଇଁ, ଆପଣଙ୍କ ପୁତ୍ର ସନ୍ତାନର ମଙ୍ଗଳ ପାଇଁ। କାହିଁକିନା ଏହି ବ୍ରତକୁ କରିଥାନ୍ତି ମା ମାନେ କରିଥାନ୍ତି ସାଧାରଣତଃ ତାଙ୍କର ପିଲାମାନଙ୍କର ସୁରକ୍ଷାକୁ ଜଗିକି, ସୁରକ୍ଷାକୁ ଦେବାଯାଇ, ତାଙ୍କର ପିଲାମାନଙ୍କର ଉନ୍ନତିକୁ ଦେଖିବା ଯାଇ, ପିଲାମାନଙ୍କ ସୁଖ ଶାନ୍ତି ସୁବିଧା ଏସବୁ ଜିନିଷ ପାଇବା ପାଇଁ ପିଲାମାନଙ୍କ ପାଇଁ ହିଁ ମା ମାନେ କରିଥାନ୍ତି। ସେଥିପାଇଁ ସମସ୍ତେ ସୂର୍ଯ୍ୟନାରାୟଣଙ୍କୁ, ଯେହେତୁ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର, ତାଙ୍କୁ ହିଁ ପୂଜା କରିଥାନ୍ତି। ମଧ୍ୟାହ୍ନ ସମୟରେ ଶଙ୍ଖୁଡ଼ି ଭୋଗ କରିବେ ଏବଂ ଯାହା ବି ଆପଣଙ୍କର କ୍ଷୀରି, ଅନ୍ନ, ଡାଲି ଯାହା ବି ଆପଣ କରିପାରିବେ, ଆପଣ ଲଗେଇ ପାରିବେ। ଏବଂ ସନ୍ଧ୍ୟା ସମୟରେ ଯାହା କୁହାଯାଏ ବୁଢ଼ା ଚକୁଳି ଏବଂ ଅଟକଳି, ଏଇସବୁ ଜିନିଷ ଲଗେଇକି ଆପଣ ଅସ୍ତ ସମୟରେ ସୂର୍ଯ୍ୟଙ୍କ ଅସ୍ତ ହେବା ପୂର୍ବରୁ ହିଁ ଆପଣଙ୍କର ଶେଷ ଧୂପ ଅର୍ଥାତ୍ ସନ୍ଧ୍ୟା ଧୂପ ଆପଣ ଲଗେଇକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରିପାରିବେ। ଏବଂ ଏହି 30 ତାରିଖ ଦିନ ମଧ୍ୟ ଆପଣମାନେ ସମସ୍ତେ ବହୁତ ହି ପବିତ୍ର ପୌଷ ପୁତ୍ରଦା ଏକାଦଶୀ ବ୍ରତ ମଧ୍ୟ ପାଳନ କରିବେ। ଏବଂ କ୍ୱେଶ୍ଚିନ୍ ଆସିଥିଲା, କମେଣ୍ଟସ୍ ଆସିଥିଲା ଯେ ଏକାଦଶୀ ଦିନ ଅନ୍ନକୁ ବର୍ଜନ କରିବା, ତାହେଲେ ଆମେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ କିପରି ଭାବରେ ମଧ୍ୟାହ୍ନ ଧୂପରେ ଅନ୍ନ ଭୋଗ ଲଗାଇବା? ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କାରଣ ଯେଉଁ ଭୋଗ ଲଗେଇବେ, ଆପଣ ସୂର୍ଯ୍ୟନାରାୟଣଙ୍କୁ ଭୋଗ ଲଗାଉଛନ୍ତି, ସେ ପ୍ରସାଦ ଯଦି ଆପଣ ବ୍ରତ ରଖିଛନ୍ତି ବା ଆପଣ ଉପବାସ ରଖିଛନ୍ତି, ତାହେଲେ ସେ ପ୍ରସାଦକୁ ଆପଣ ଗ୍ରହଣ କରିବେ ନାହିଁ। ଅନ୍ୟ ଅନ୍ନକୁ ଛାଡ଼ିକି, ଅନ୍ୟ ଡାଲି ଜାତୀୟ, ଶସ୍ୟ ଜାତୀୟ ପଦାର୍ଥକୁ ଛାଡ଼ିକି ଆପଣ ଅନ୍ୟ ପଦାର୍ଥ ଗୁଡ଼ିକୁ ଗ୍ରହଣ କରିପାରିବେ, କିନ୍ତୁ ଅନ୍ୟ ସମସ୍ତ ଭୋଗକୁ ଆପଣ ପ୍ରଣାମ ପୂର୍ବକ ତାକୁ ରଖିପାରିବେ। ଦ୍ୱାଦଶୀ ଦିନ ଏବଂ ଅର୍ଥାତ୍ ତା ପରଦିନ ଯେତେବେଳେ ପାଳନ କରିସାରିବେ, ତାପରେ ସେ ପ୍ରସାଦକୁ ଆପଣ ଗ୍ରହଣ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଘରେ ବୃଦ୍ଧ ଅଛନ୍ତି, ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ସେମାନେ ସେ ପ୍ରସାଦକୁ ଆରାମସେ ବହୁତ ହି ସୁଖର ସହିତ ଗ୍ରହଣ କରିପାରିବେ। ତେଣୁ ଭାବୁଛି ଆପଣମାନେ ସମସ୍ତଙ୍କର ଏଇ ଦ୍ୱନ୍ଦ୍ୱ ଦୂର ହେଇଥିବ। ଭିଡ଼ିଓଟି ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଲା, ସେଥିପାଇଁ କ୍ଷମା ଚାହୁଁଛି। ଏବଂ ଆପଣମାନେ ସମସ୍ତେ ଶାମ୍ବ ଦଶମୀକୁ ପୂଜା କରନ୍ତୁ, ବ୍ରତ ରଖନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କ ପାଖରେ ନିଜକୁ ସମର୍ପିତ କରନ୍ତୁ। ତା ଛଡ଼ା ସେଇଦିନ ପୁତ୍ରଦା ଏକାଦଶୀ ବ୍ରତରେ ମଧ୍ୟ ଭଗବାନ ବିଷ୍ଣୁ ନାରାୟଣଙ୍କର ସେବା କରନ୍ତୁ ଏବଂ ଏହି ବ୍ରତରେ ଅନ୍ନକୁ ବର୍ଜନ କରିବେ, ଏତିକି ମନେ ରଖିବେ। ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ରହିଛି ଯେ ଏକାଦଶୀ ବ୍ରତ ଆପଣ କିଭଳି ପାଳନ କରିବେ, ତାହାକୁ ଯାଇ ଆପଣ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ଯେଉଁମାନେ ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତା ଛଡ଼ା ସେମାନେ ଏ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିପାରିବେ। ରହିଲି, ରାଧେ ରାଧେ।